ନବରଙ୍ଗପୁରରେ ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି ପାଖାପାଖି 1000 ପିଲା। ଅନୁପସ୍ଥିତ ପିଲାଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ସ୍କୁଲର ପିଲା। କାହିଁକି ଦେଲେନି ପରୀକ୍ଷା, ସମୀକ୍ଷା ହେବ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗତବର୍ଷ ଜିଲ୍ଲାରେ ପରୀକ୍ଷା ଦେଇନଥିଲେ 2155 ଛାତ୍ରଛାତ୍ରୀ। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟରେ ଉଲ୍ଲେଖ ସୂଚନା। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା। ଜଳେଶ୍ୱର ସିଂଲା ଥାନା ପାଣିସୁଲିଆ ଗାଁ ପୋଖରୀରୁ ମିଳିଲା ନରକଙ୍କାଳ। ଅଖାରେ ଭର୍ତ୍ତି ନରକଙ୍କାଳ ଉଦ୍ଧାର। ମାଛ ଧରିବା ପାଇଁ ପୋଖରୀ ଶୁଖାଇବା ବେଳେ ଦେଖିଲେ ଗ୍ରାମବାସୀ। ପୋଲିସର ଛାନଭିନ୍। H3N2 flu ଭୂତାଣୁକୁ ନେଇ ଛନକା। ଦେଶରେ ଦୁଇ ସଂକ୍ରମିତଙ୍କ ମୃତ୍ୟୁ ପରେ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଆଡଭାଇଜରୀ। କୋଭିଡ ଭଳି ପ୍ରାୟ ସମାନ ଲକ୍ଷଣ ଓ ଏକା ଢଙ୍ଗରେ ବ୍ୟାପୁଥିବାରୁ ଭୟଭୀତ ନ ହୋଇ ମୁକାବିଲା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କେନ୍ଦୁପତ୍ର ବିଭାଗରେ ଆଦିବାସୀଙ୍କ ଟଙ୍କା ହଡପ ଘଟଣା। ବାଲିମେଳା ଫରେଷ୍ଟର ଇନ୍ଚାର୍ଜ ଦୁର୍ଗାପ୍ରସାଦ ନାୟକ ଓ କେ ଗୁମା ଫରେଷ୍ଟ ଗାର୍ଡ ଇନ୍ଚାର୍ଜ ପଦ୍ମିନୀ ପଟ୍ଟନାୟକ ନିଲମ୍ବିତ। ଉଭୟ ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଜୟପୁର ଡିଏଫ୍ଓ। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପୁଣି ସିବିଆଇ ସମନ। ଜମି ବଦଳରେ ଚାକିରି ମାମଲାରେ ନୋଟିସ୍। ଗତମାସ 4 ତାରିଖରେ ତେଜସ୍ୱୀଙ୍କୁ ସମନ କରିଥିଲା ସିବିଆଇ। ହାଜର ନ ହେବାରୁ ପୁଣି ଥରେ ସମନ କଲା ସିବିଆଇ। ତରଙ୍ଗ ସିନେଫିକ୍ସ 2023। ଭୁବନେଶ୍ୱରରେ 2 ଦିନ ଧରି ଜମୁଛି ଆଞ୍ଚଳିକ ସିନେମାର ସମ୍ଭାର। ସ୍କ୍ରିନିଂ ହେଉଛି 10ଟି ଫିଲ୍ମ। ଓଡ଼ିଆ, ହରିୟାଣା, ମାଲାୟାଲମ ଓ ବଙ୍ଗଳା ଭଳି ଭାଷାର ଚଳଚ୍ଚିତ୍ର ହେଉଛି ପ୍ରଦର୍ଶିତ।